ଆପଣ କେତେ ଟଙ୍କା ପାଇଛନ୍ତି?
ମୁଁ ଟଙ୍କା ପାଇନି।
କେତେ ଟଙ୍କା ପାଇଛନ୍ତି?
আমি পাইছি 17,000 আর 39,000।
ଟୋଟାଲ ମିଶେଇଲେ ତ କେତେ ହଉଛି?
লেখাপড়া জানি না, কতি পারবো না আমি।
ଆଚ୍ଛା, ଏତେ ଟଙ୍କା ପାଇଲେ କେମିତି? ଆକାଉଣ୍ଟରେ ପାଇଲେ ନା ଆପଣଙ୍କ ହାତରେ?
না, অ্যাকাউন্টে পাইছি।
ଭାରତୀୟ ଜନତା ପାର୍ଟିର ଏମପି, ଏମଏଲଏ ବାହା ବାହା ନେଲେ, ଜିଲ୍ଲା ପ୍ରଶାସନ ମଧ୍ୟ ବାହା ବାହା ନେଲେ, ଆମେ ଲୋକଙ୍କୁ କ୍ଷୟକ୍ଷତିଟା ଦେଲୁ। କିନ୍ତୁ ଦେଲେ ଆଜି ଏ ଯେଉଁ ଗ୍ରାମବାସୀ ଏତେ ଶହ ଶହ ଲୋକ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଇଛନ୍ତି କ'ଣ?
ସମସ୍ତ ଜାଣିଛି ସାର୍, ମୋର ଗୋଟେ ଶାଢ଼ୀ ପିନ୍ଧିବାର ଗୋଟେ ଶାଢ଼ୀ ନଥିଲା। ମୋର ସାର୍ ଯେ ହିସାବରେ କ୍ଷତି ହେଲା, ମୁଁ ସେଇ ହିସାବରେ କ୍ଷତିପୂରଣ ପାଇନି।
ଗ୍ରାମବାସୀ ଯେତେବେଳେ ସେ ଲିଷ୍ଟ ମାଗୁଛନ୍ତି ବା ଜନପ୍ରତିନିଧି ଯେତେବେଳେ ସେ ଲିଷ୍ଟ ମାଗୁଛନ୍ତି ଯେ କେଉଁମାନଙ୍କୁ କ୍ଷୟକ୍ଷତି ହେଇଛି ଏବଂ କେତେ ସେ କ୍ଷୟକ୍ଷତି ହେଇଛି, କେଉଁ ପ୍ରକାର ସରକାର ତାର ହିସାବ ଆକଳନ କରିଛନ୍ତି, ସେ ବିଷୟରେ ସେମାନେ କୌଣସି ଦଉନାହାନ୍ତି।
ନିଶ୍ଚୟ ସରକାରଙ୍କର ଅବହେଳା ରହିଛି ଏଥିରେ। ତା ନହେଲେ କାହିଁକି ଏ କଥାକୁ 4 ମାସ ହେଲା, 5 ମାସ ହେଲା ଏଭଳି ତାଚ୍ଛଲ୍ୟ କରାଯାଉଛି କାହିଁକି?
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ, ଯେଉଁଠି MV 26 ନମ୍ବରର ପୀଡ଼ିତା ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଏବଂ ତାଙ୍କର ଯେଉଁ ଅସୁବିଧା ଗୁଡ଼ିକ ଅଛି ସେ ବିଷୟରେ କହିବା ପାଇଁ। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଯେତେବେଳେ MV 26 number ଗାଁରେ ଅଗ୍ନିକାଣ୍ଡ ହେଇଥିଲା ଏବଂ ଏକ ଭୟାନକ ଆକ୍ରମଣ ହେଇଥିଲା, ସେ ସମୟରେ ପ୍ରଶାସନ ତରଫରୁ ଯେଉଁ କିଞ୍ଚିତ ମାତ୍ର ସହଯୋଗ କରିବା ପାଇଁ ଯେଉଁ ଆଶ୍ୱାସନା ମିଳିଥିଲା, ତାକୁ ଭାରତ ସରକାର ଆଉ କିଛି ସଂଖ୍ୟା ବଢ଼େଇଛନ୍ତି ଏବଂ ଏହାର ମୋଟାମୋଟି ମୂଲ୍ୟାଙ୍କନ ପାଖାପାଖି 4 କୋଟି ଟଙ୍କା ହେଇଥିଲା। କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ପହଞ୍ଚିଲା, ସେତେବେଳକୁ ଯେଉଁମାନଙ୍କର ପ୍ରକୃତରେ କ୍ଷୟକ୍ଷତି ହେଇଛି, ସେଇ ଲୋକମାନଙ୍କୁ କୌଣସି ପ୍ରକାରରେ ମୂଲ୍ୟାଙ୍କନ ଦୃଷ୍ଟିକୋଣରୁ ବହୁତ କମ୍ ଦିଆଯାଇଛି। କିନ୍ତୁ ଯେଉଁମାନଙ୍କର କ୍ଷତି ହେଇନାହିଁ, ସେମାନେ ଅତ୍ୟଧିକ ମୂଲ୍ୟ ପାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ପ୍ରକାର ଯେତେବେଳେ କଥାବାର୍ତ୍ତା ପହଞ୍ଚିଲା, ଆମ ସହିତ ଅଛନ୍ତି ପୂର୍ବତନ ଏମଏଲଏ ମହୋଦୟ, ଯିଏ ବିଜୁ ଜନତା ଦଳ ତରଫରୁ ପ୍ରତିନିଧିତ୍ୱ କରୁଥିଲେ। ସେ ମଧ୍ୟ ଯେତେବେଳେ ଖବର ପାଇଲେ, ସେ ମଧ୍ୟ ଆସିଛନ୍ତି ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ଯେଉଁ ଭୋଟରମାନେ ତାଙ୍କୁ ଭୋଟ ଦେଇଥିଲେ ସେମାନଙ୍କ ସହିତ ତାଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଏବଂ ତା ସହିତ ଜିଲ୍ଲା ପ୍ରଶାସନକୁ ସେ ବିଷୟରେ କହିବା ପାଇଁ। ନମସ୍କାର ମାନସ ଭାଇ, ଆଜି ଆପଣ ଏ ଯୋଉ ଖବର ପାଇଲେ, କ'ଣ ଆପଣଙ୍କର ହୃଦୟବୋଧ ହେଉଛି?
ଯାହା ଅତି ଦୁଃଖର କଥା, ବିଗତ ଡିସେମ୍ବର 7-8ରୁ ଘଟଣା ଘଟିଥିଲା ରାଖାଲଗଡ଼ାରେ ଏବଂ 26 ନମ୍ବର ମଧ୍ୟରେ, ତ ଦୁଃଖର କଥା। କିନ୍ତୁ ଯାହା ହଉ, ଆମେ ଆଶା କରିଥିଲୁ ତ ଲୋକଙ୍କର ଅନ୍ୟାୟ ହେଇଛି, କେଉଁ ପ୍ରକାର ଅନ୍ୟାୟ ହେଇଛି ତା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଗୋଟେ ଆକଳନ କରିଥିଲେ ଯେ କାହାର କେଉଁ ପ୍ରକାର କ୍ଷତି ହେଇଛି। କିନ୍ତୁ ଯେତେବେଳେ ସରକାରଙ୍କର ନିର୍ଦ୍ଦେଶ ଆଦେଶ ଆସିଲା ଏବଂ ସରକାର ଘୋଷଣା କଲେ ସେ ଜାଗାରେ ଭାରତୀୟ ଜନତା ପାର୍ଟିର ଏମପି, ଏମଏଲଏ ବାହା ବାହା ନେଲେ, ଜିଲ୍ଲା ପ୍ରଶାସନ ମଧ୍ୟ ବାହା ବାହା ନେଲେ, ଆମେ ଲୋକଙ୍କୁ କ୍ଷୟକ୍ଷତିଟା ଦେଲୁ। କିନ୍ତୁ ଦେଲେ ଆଜି ଏ ଯେଉଁ ଗ୍ରାମବାସୀ ଏତେ ଶହ ଶହ ଲୋକ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଇଛନ୍ତି କ'ଣ ପାଇଁ? ଏଠି ଜଣାପଡ଼ୁଛି, ଯାହା ମୁଁ ପଚାରିକି ବୁଝୁଥିଲି, ଯେଉଁମାନଙ୍କର ଯେମିତି କ୍ଷୟକ୍ଷତି ହେଇଛି ସେଇଭଳିଆ ଆକଳନ ହେଇଥିଲା, କିନ୍ତୁ ଦେଲା ବେଳକୁ ସେଇଭଳିଆ ତାଙ୍କ ଅର୍ଥ ଦିଆଯାଇ ନାହିଁ। ତାମାନେ କେଉଁଠି ନା କେଉଁଠି ସର୍ଭେରେ ହଉ କି ଜିଲ୍ଲା ପ୍ରଶାସନ ହଉ କି ସରକାର ହଉ, କେଉଁଠି ନା କେଉଁଠି ଗୋଟେ ଭୁଲ ରହିଛି।
ଗଲା।
କ୍ଷୟକ୍ଷତି କ'ଣ ହେଇଛି ଆପଣ?
ଆମର କବାଟ ଆଉ ଝରଣା ଭାଙ୍ଗିଲା, ଘର ମାଲ ଥିଲା ସବୁ ନେଇକି ଗଲା, ଆଉ ମୋର କିଛି ମିଳିଲାନି। ଆମ ଦେଢ଼ଶୁର ସବୁ ନମ୍ବର, ଆମ ଘର ନମ୍ବର ମୋ ଦେଢ଼ଶୁର ପକାଇଲା, ଆମ ଦେଢ଼ଶୁର ସବୁ ନେଇକି ଗଲା।
କେତେ ଟଙ୍କା ପାଇଛନ୍ତି ବୋଲି ଆଶା
ଆମ କିଛି ପାଇନି।
ମୋର ସାର୍ ଦୁଇଟା ଘର, ଗୋଟେ 8-10 ଲକ୍ଷ ଖର୍ଚ୍ଚ କରି ଗୋଟେ ଘର ବନେଇଥିଲି, ଆଉ ଗୋଟେ ମାଟିର ଘର। ସମସ୍ତ ଜାଣିଛି ସାର୍, ମୋର ଗୋଟେ ଶାଢ଼ୀ ପିନ୍ଧିବାର ଗୋଟେ ଶାଢ଼ୀ ନଥିଲା। ମୋର ସାର୍ ଯେ ହିସାବରେ କ୍ଷତି ହେଲା, ମୁଁ ସେଇ ହିସାବରେ କ୍ଷତିପୂରଣ ପାଇନି। ଏମିତିକି ଗାଁରେ ସମସ୍ତ ଅଛି, ଯାହାର ଯାହାର କ୍ଷତି ହେଲା ସେଇ ହିସାବରେ କେହି ପାଇନି। କେବେ 5 ଲକ୍ଷ, କେବେ 10 ଲକ୍ଷ ଏମିତି ବି ପାଇଛି। ଆମେ କେବେ ଭାବିନଥିଲୁ ସରକାର ଆମ ସାଙ୍ଗରେ ଏମିତି କରିବେ ବୋଲି। ଆମେ ଗୋଟେ ଆଶାରେ ଥିଲି ସାର୍, ସରକାର ଆମ ସମସ୍ତଙ୍କ ମୁହଁରେ ଠିକ ଭାବରେ ଚାହିଁବେ ବୋଲି। କିନ୍ତୁ ସାର୍, ଏମାନେ କ'ଣ କରିଲେ ନା, କାହାକୁ 10 ଲକ୍ଷ, କାହାକୁ 15 ଲକ୍ଷ। ଯେଉଁମାନଙ୍କର କ୍ଷତି ହେଇନି ସାର୍, ସେମାନଙ୍କୁ 10 ଲକ୍ଷ, 15 ଲକ୍ଷ ମିଳୁଛି। ଆଉ ଯାହାର କ୍ଷତି ହେଇଛି ସେମାନେ କିଛି ପାଇଲେନି। 5,000, 10,000 ଟଙ୍କାକୁ ଆମେ କ'ଣ ଘର ବନେଇବି ସାର୍, ନା ସଂସାର, ନା ପିଲା ଛୁଆ ଦେଖିବି, ନା ନିଜ ପାଇଁ କିଛି କରିବି? ଆମେ କ'ଣ କରିବି ସାର୍? ଆମର ତ କିଛି ସେଇ ହିସାବରେ କିଛି ମିଳିଲା ନାହିଁ। ଆମେ ଚାହୁଁଛନ୍ତି, ସରକାର ପାଖକୁ ଦାବି କରୁଛନ୍ତି ସାର୍, ଆମକୁ ପୁନର୍ବିଚାର କରି ସେଇ ହିସାବରେ ପଇସା ଦିଅନ୍ତୁ ବୋଲି।
ନିଶ୍ଚିତ ଭାବେ ଯେଉଁ ଡବଲ ଇଞ୍ଜିନ ସରକାର ଚାଲିଛି, କହୁଛନ୍ତି ପାରଦର୍ଶିତା ରହିଛି, ପଇସାଟି ସିଧାସଳଖ ଆକାଉଣ୍ଟରେ ପହଞ୍ଚିବ। କିନ୍ତୁ ଯେତେବେଳେ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଚାଲିଛି, ସେତେବେଳେ ସେମାନେ କହୁଛନ୍ତି ଯେ ତାଙ୍କର ମୂଲ୍ୟାଙ୍କନ ରାଜ୍ୟ ସରକାର ଯେଉଁ 70,000 କରିଦେଲେ, 70,000 ଠାରୁ ମଧ୍ୟ ବହୁତ କମ୍ ସେମାନଙ୍କୁ ମିଳିଛି। ଆମ ସହିତ ଅଛନ୍ତି ବେଙ୍ଗଲୀ ସମାଜର ଉପସଭାପତି। ତାଙ୍କ ସହିତ କଥାବାର୍ତ୍ତା କରିବା ଯେ ସମାଜ ତରଫରୁ ବି ସେମାନେ କିଛି ସହଯୋଗ କରିଥିଲେ, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଜିରୋ ଗ୍ରାମରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେ କ'ଣ ଅସୁବିଧା ଦେଖିଥିଲେ, କ'ଣ କହିବେ ଆଜ୍ଞା?
ଆଜ୍ଞା, ଦୁଃଖର କଥା।
ଯେଉଁ ଗାଁ ଜଳିଥିଲା, ଆମେ ସାରା ଭାରତବର୍ଷର ଲୋକ ଦେଖିଥିଲୁ। ଏତେ ଥଣ୍ଡା, ଏ ବର୍ଷ ଥଣ୍ଡା ବି ବେଶୀ ପଡ଼ିଥିଲା। ଏତେ କାକର ଭିତରେ ଗାଁର କୁଣିଆ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେଉଁ ଯନ୍ତ୍ରଣା ସହିଲେ, ତାପରେ ପରେ ଯେଉଁମାନେ ଆଶ୍ରୟରେ ପାଇଲେ ଏଇ ବେଙ୍ଗାଲୀ ସମାଜ ଏବଂ ସାରା ଜିଲ୍ଲାର ଲୋକମାନଙ୍କର ଆଶ୍ୱାସନାରେ ସେମାନେ ପୁନର୍ବାର ଗାଁ ଫେରିଲେ, ସେଠି ରହିବାର ଆଶା ରଖିଲେ। ତା ଭିତରେ ସରକାର ବି ଯେଉଁ ପ୍ରକାର ଆକଳନ କଲେ, ସର୍ଭେ କଲେ, ତହସିଲଦାର ମହୋଦୟ ବହୁତ ସହଯୋଗ କଲେ। କିନ୍ତୁ ଆମେ କହିବା କଥା, ଏତେ ଥଣ୍ଡା ପରେ ପୁଣି ଏତେ କାକର, ଏତେ ଗରମ ପଡ଼ିଛି, ଏଇ ଗରମରେ ଗାଁର ଲୋକ କାହିଁକି ଜିଲ୍ଲାପାଳ ପାଖରେ ଧାଉଛନ୍ତି? ନିଶ୍ଚୟ ସରକାରଙ୍କର ଅବହେଳା ରହିଛି ଏଥିରେ। ତା ନହେଲେ କାହିଁକି ଏ କଥାକୁ 4 ମାସ ହେଲା, 5 ମାସ ହେଲା ଏଭଳି ତାଚ୍ଛଲ୍ୟ କରାଯାଉଛି କାହିଁକି? ଯଦି ଡବଲ ଇଞ୍ଜିନ କାମ କରେ, ତାହେଲେ ତୁରନ୍ତ କରିବା କଥା। ଯାହା ବି ଆକଳନ ହେଇଥିଲା, 21 ଲକ୍ଷ, 21 କୋଟି ଟଙ୍କା ପାଖାପାଖି କ୍ଷତି ହେଇଛି, ଆମେ ବାଙ୍ଗାଲି ସମାଜ ତରଫରୁ ଦେଇଥିଲୁ। ସେଥିରେ ମାତ୍ର 4 କୋଟି ଟଙ୍କା, ଯାହାକି ଆମେ ଆଖି ବୁଜି ମଧ୍ୟ ସନ୍ତୁଷ୍ଟ ଥିଲୁ ଯେ ନା, ଗାଁବାସୀକୁ ଏତିକିରେ ମଧ୍ୟ ଆଶା ଦେଇପାରିବୁ ଯେ ଆପଣମାନେ ପୁନର୍ବାର ଗାଁକୁ ସୁଦୃଢ଼ କରନ୍ତୁ। ଆଉ ସେଥିରେ ଯଦି ଏଭଳିଆ ଦେଖାଯାଏ, ଭାବୁଛି ଯେ ଏଥିରେ କିଛି କର୍ମଚାରୀମାନଙ୍କର ଅସାଧୁ ବ୍ୟବହାର ମଧ୍ୟ ରହିପାରେ, ଯୋଉଟାକି ଏଇଭଳିଆ ହେଇଛି। ଯାହାର ନମ୍ବରିଂ ପଡ଼ିନାହିଁ ସେ 12 ଲକ୍ଷ ପାଏ, ଯାହାର ନମ୍ବର ପଡ଼ିଛି ସେ 1000, 2000 ବି ପାଏ। ଆପଣମାନେ ବୁଝିଯିବେ, ଏଇଟା ସରକାର ଠିକରେ ଦେଖୁଛନ୍ତି ନା ସରକାର ଏ ଘର ପଡ଼େଇକିରି ତାଚ୍ଛଲ୍ୟ କରୁଛନ୍ତି। ଦୁଃଖ ଲାଗୁଛି। ଏହା ସରକାରଙ୍କୁ କହିବି, ଆପଣ ନିଶ୍ଚୟ ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ। ଗାଁର ସାଧାରଣ ଜନତା ଏଇ ଖରାରେ ଯେମିତି ରାଜରାସ୍ତାରେ ଆସିବାକୁ ନ ପଡ଼େ, ଏହା ରହିଲା ମୋର ଅନୁରୋଧ।
କଥା ହେଉଛନ୍ତି, ଜଣାପଡ଼ୁଛି ଯେ କ୍ଷୟକ୍ଷତି ହୋଇଥିବା ଘରକୁ କେଉଁଠି 1000, 2000 ମିଳିଛି, କିନ୍ତୁ ସବୁଠାରୁ ଯିଏ ଅତ୍ୟଧିକ କ୍ଷତି ହେଇଛି କହୁଥିଲେ ସେ ତାଙ୍କୁ ମାତ୍ର 2 ଲକ୍ଷ ଟଙ୍କା ମିଳିଛି। ଗ୍ରାମର ସର୍ବାଧିକ ସେ ପାଇଥିବା ବୋଲିକି ଆଶା କରୁଛନ୍ତି। କିନ୍ତୁ ତଦନ୍ତରେ ଦେଖାଯାଉଛି ଯେ ଗ୍ରାମରେ ରହିନଥିବା ବ୍ୟକ୍ତି, ଯେ ଗ୍ରାମ ସହିତ କୌଣସି ସମ୍ପର୍କ ନାହିଁ ବା ଯଦି ସମ୍ପର୍କ ଅଛି କେବଳ କାଗଜପତ୍ରରେ ଅଛି, ବ୍ୟକ୍ତିଗତ ଦୃଷ୍ଟିକୋଣରୁ ବା ତାଙ୍କ ପରିବାର ସେଠି ରହୁନାହାନ୍ତି, ସେମାନେ କ୍ଷୟକ୍ଷତିର ଆକଳନ ଠାରୁ ଢେର ଅଧିକ ପାଇଛନ୍ତି, ଯାହା ପ୍ରଶାସନର ଦୁର୍ନୀତିଟାକୁ ଦେଖାଇବା ପାଇଁ ଚିନ୍ତା କରାଯାଉଛି। ଗ୍ରାମବାସୀ ଯେତେବେଳେ ସେ ଲିଷ୍ଟ ମାଗୁଛନ୍ତି ବା ଜନପ୍ରତିନିଧି ଯେତେବେଳେ ସେ ଲିଷ୍ଟ ମାଗୁଛନ୍ତି ଯେ କେଉଁମାନଙ୍କୁ କ୍ଷୟକ୍ଷତି ହେଇଛି ଏବଂ କେତେ ସେ କ୍ଷୟକ୍ଷତି ହେଇଛି ଏବଂ କେଉଁ ପ୍ରକାର ସରକାର ତାର ହିସାବ ଆକଳନ କରିଛନ୍ତି, ସେ ବିଷୟରେ ସେମାନେ କୌଣସି ଦେଉନାହାନ୍ତି। ଏଣୁ ଇଏ ବିକ୍ଷୋଭ ଗତ ଦିନରେ ଜିଲ୍ଲାପାଳ ଯେତେବେଳେ ବିଭିନ୍ନ ଜାଗାକୁ ଯାଉଥିଲେ, ସେଠି ସେମାନେ ଜଣାଇଥିଲେ। ଶେଷରେ ତାର କୌଣସି ନିଷ୍ପତ୍ତି ନେବାରୁ ଆଜି ଗ୍ରାମବାସୀ, ଯାହା ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଜିଲ୍ଲା ପ୍ରଶାସନକୁ ପୁଣି ଥରେ ସେ ବିଷୟରେ ସୂଚନା ଦେବା ଏବଂ ଦୁର୍ନୀତିରୁ ମୁକ୍ତ ହେଇ କି ପ୍ରକାର ଭାବେ ସୁଶାସନ କରନ୍ତୁ, ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ବିଚାର ନେଇକରି ସେମାନେ ଭୋଟ ଦେଇଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିବ, ସେମାନେ ସୁଖରେ ରହିବେ, ସେମାନଙ୍କର ପ୍ରକୃତ ନ୍ୟାୟ ପାଇପାରିବେ। କିନ୍ତୁ ଏଇ ଦେଖିଲା ବେଳକୁ ଅନ୍ୟାୟ ବଢ଼ି ବଢ଼ି ଚାଲିଛି ଏବଂ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ନ୍ୟୁଜ୍ ଜେଡ୍ ଟିଭି।